ମୋର ନିଜ ପୁଅ ସମାନ ଏବଂ ଭଗବାନ ତୁଲ୍ୟ ମୁଁ ତାଙ୍କୁ ମନେ କରୁଛି ଏବଂ ଏହି ଆଶା କରେ ପିଲାର ଲାଇଫ୍ ମୁଁ ନିଜେ ଗଢ଼ିନି, ସେ ଅବନୀପତି, ସେ ପତି ବାବୁ ହିଁ ନିଜେ ସ୍ୱୟଂ ଭଗବାନ ତୁଲ୍ୟ ହେଇ ମୋ ପିଲାର ଫ୍ୟୁଚରକୁ ଏଇଠି ଗଢ଼ିଛନ୍ତି ବୋଲି ମୁଁ ନିଜେ ଅନୁଭବ କରୁଛି।
ନମସ୍କାର, ଇଏ ହେଉଛନ୍ତି ଜଣେ ମୋର ଗାର୍ଡ଼ିଆନ, କେନ୍ଦ୍ରର ଜଣେ ଅନ୍ତେବାସୀଙ୍କର ଅଭିଭାବକ। ଆଜକୁ କିଛି ମାସ ହେଲା ତାଙ୍କ ପିଲା ମୋ ପାଖରେ ଟ୍ରିଟମେଣ୍ଟରେ ଅଛି। ଆଜି ସେ କେନ୍ଦ୍ରକୁ ଆସିଛନ୍ତି। ଆମେ ତାଙ୍କ ପାଖରୁ କିଛି ଜିନିଷ ପଚାରି ବୁଝିବା ଯେ କେନ୍ଦ୍ର ବାବଦରେ ତାଙ୍କର ମତାମତ କ'ଣ, ତାଙ୍କ ପିଲାକୁ ଏତିକି ମାସ ସେଠି ଟ୍ରିଟମେଣ୍ଟ ନେବା, ବର୍ଷେ ଖଣ୍ଡେ ପିଲା ରହିଲାଣି ଆପଣଙ୍କର?
18 ମାସ।
18 ମାସ ମାନେ ଗୋଟେ ଲଙ୍ଗ ସମୟ, 18 ମନ୍ଥ ଟ୍ରିଟମେଣ୍ଟରେ ତାଙ୍କ ପିଲା ଅଛି। ତ 18 ମନ୍ଥ ଟ୍ରିଟମେଣ୍ଟରେ ତାଙ୍କ ସାଙ୍ଗରେ କେନ୍ଦ୍ରର ବ୍ୟବହାର ବା କେନ୍ଦ୍ରର ତାଙ୍କ ପ୍ରତି ଅନୁଭୂତି ତାଙ୍କରି ମୁହଁରୁ ଶୁଣିବା ପାଇଁ ଚାହିଁବା। ପ୍ରଥମେ ଟିକେ ଆପଣ ଆପଣଙ୍କର ପରିଚୟ ଦେବେ ସାର୍।
ମୋ ନାଁ ଗୌରମୋହନ ଜେନା, ଖୁଣ୍ଟା 1ର ବାହାନଡ଼ା ପଞ୍ଚାୟତ, ଅମାଶୁଳି ଗାଁ ନାମ। ଆଉ ମୋ ପିଲା ନାଁ ମହେନ୍ଦ୍ର କୁମାର ଜେନା। ଗତ ମେ ପଣା ସଂକ୍ରାନ୍ତି ଦିନ ଆଉ ମୋ ପୁଅ ମହେନ୍ଦ୍ର ଜେନାର ତାର ବ୍ରେନ୍ ପ୍ରୋବ୍ଲେମ୍ ବେଶୀ ମାତ୍ରାରେ ହେବାରୁ ସେ ଘରେ ମାର ଧର, ପିଟା ମାରା, ବିଭିନ୍ନ ଉପସର୍ଗ ସବୁ ଘଟଣା ଘଟେଇଲା ପରେ ମୁଁ ଶୁଣିବା ପାଇଁ ପାଇଲି, ବାରିପଦାରେ ନିଶା ନିବାରଣ କେନ୍ଦ୍ର ଅବନୀପତି ବୋଲି ଜଣେ ସେ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ତାଙ୍କୁ ଖବର ଦେଲେ ସେ ଯଥାଶୀଘ୍ର ଯାଇ କ୍ୟାଣ୍ଡିଡେଟ୍କୁ ନେଇ ଆସୁଛନ୍ତି ଏବଂ ତାଙ୍କୁ କ୍ରେଚରରେ ରଖି ସେ ତାଙ୍କୁ ଭଲ କରିବା ଆପ୍ରାଣ ଚେଷ୍ଟା ସତ୍ତ୍ୱେ ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହା ଶୁଣି ମୁଁ ତାଙ୍କୁ ଫୋନ୍ କଲି। ତାଙ୍କର ପିଲାମାନେ ଯାଇ ମୋ ପିଲାକୁ ନେଇ ଆସିଲେ। ଆଣିବା ପରେ ଦିନେ 2 ଦିନ ପରେ ମୁଁ ଆସିକି କେନ୍ଦ୍ରରେ ଉପସ୍ଥିତ ରହିଲି ଏବଂ ତାଙ୍କ ସାଙ୍ଗରେ ସାକ୍ଷାତ କରିବାରୁ ମୋତେ ପିଲାର ଅବସ୍ଥା, ଯାହା ସବୁ ଘଟଣା ସବୁ କହିଲେ ଏବଂ ଆଜିକୁ 18 ମାସ ହେଲା ପିଲାର ତତ୍ତ୍ୱାବଧାନ, ଟ୍ରିଟମେଣ୍ଟ ସେ ଖୁବ୍ ସୁନ୍ଦର ଭାବରେ ଜାରି ରଖିଛନ୍ତି, ଯାହାଫଳରେ ମୁଁ ବର୍ତ୍ତମାନ ବି ସବୁ ଘଟଣା ଉପଲବ୍ଧି କରୁଛି। ସାମ୍ନାରେ ପିଲାକୁ ବି ଦେଖିଲି, ତା ମୁହଁରୁ ବି ଯାହା ଶୁଣିବା ପାଇଁ ପାଇଲି, ସବୁ ଭଲ। ଆଗ ଅପେକ୍ଷା ସ୍ୱାସ୍ଥ୍ୟ, ମନ, ଦେହ, କଥାବାର୍ତ୍ତା ଏବଂ ସବୁ କ୍ଷେତ୍ରରେ ମୁଁ ସବୁ ଠିକ୍ ଠାକ୍ ବୋଲି ଅନୁମାନ କରୁଛି ଏବଂ ମୁଁ ଅବନୀପତିକୁ ମୋର ନିଜ ପୁଅ ସମାନ ଏବଂ ଭଗବାନ ତୁଲ୍ୟ ମୁଁ ତାଙ୍କୁ ମନେ କରୁଛି ଏବଂ ଏହି ଆଶା କରେ ପିଲାର ଲାଇଫ୍ ମୁଁ ନିଜେ ଗଢ଼ିନି, ସେ ଅବନୀପତି, ସେ ପତି ବାବୁ ହିଁ ନିଜେ ସ୍ୱୟଂ ଭଗବାନ ତୁଲ୍ୟ ହେଇ ମୋ ପିଲାର ଫ୍ୟୁଚରକୁ ଏଇଠି ଗଢ଼ିଛନ୍ତି ବୋଲି ମୁଁ ନିଜେ ଅନୁଭବ କରୁଛି। ମୋତେ ବହୁତ ପରିମାଣରେ ଖୁସି ଲାଗୁଛି, 100% ମୁଁ ଖୁସି ମୋତେ ଲାଗୁଛି। ତେଣୁ ଆଶା କରେ ପତି ବାବୁ ହିଁ ମୋ ପିଲାର ଜୀବନ ଚକ୍ରକୁ ଗଢ଼ିଦେଲେ, ନୂତନ ଆଉ ଥରେ ସେ ମଲା ମୁହଁରେ ପାଣି ଦେଇ ତାକୁ ଆଉ ଥରେ ନୂତନ ଜୀବିତ କରିକି ଉଦ୍ଭାସିତ କଲେ ବୋଲି ମୁଁ ଏତିକି କାମନା କରୁଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏଇ ଯେଉଁ ଲାଷ୍ଟରେ ଆପଣଙ୍କର କିଛି ଦିନ ପୂର୍ବରୁ ଗୋଟେ କିଛି ଏଲିଗେସନ୍, ମୁଁ ଏସବୁ ଜିନିଷ କାହିଁକି କରୁଛି ତା ପଛର ଆପଣଙ୍କର, ମୁଁ କେବେ ଜୀବନରେ ନିଜକୁ କେବେ ପ୍ରୁଭ୍ କରିବା ପାଇଁ ଚାହିଁନି। ଯେଉଁ କର୍ମଟା ମୁଁ କରୁଛି 100% ମୋ ଆତ୍ମା, ମୋର ବୁଦ୍ଧି, ମୋ ଜ୍ଞାନ ମୋତେ କୁହେ ଯେ ମୁଁ ସେ 100% ପରଫେକ୍ଟ କାମ କରୁଛି। କିଛି ଦିନ ହେଲା ମୋ ପାଖରେ କିଛି ଏଲିଗେସନ୍ ଚାଲିଛି, କିଛି ଫିଙ୍ଗରିଂ ମୋତେ ହେଉଛି। ଆପଣ ବି ତ କେନ୍ଦ୍ରକୁ ଅନେକ ଥର ଆସିଛନ୍ତି। କେନ୍ଦ୍ରରେ ମୋର ବ୍ୟବହାର, ପିଲାର ସବୁ, ତ ଆପଣଙ୍କ ପିଲା ହିଁ ନୁହେଁ, ବହୁତ ଗାର୍ଡ଼ିଆନ୍ସ ବି ଆପଣଙ୍କ ସାଙ୍ଗରେ ଟଚ୍ ଅପ୍ରେ ରହୁଛନ୍ତି। ଆପଣଙ୍କର ବାବଦରେ ଆପଣଙ୍କର କ'ଣ ଭର୍ସନ ଅଛି, କ'ଣ ବାବଦରେ ଆପଣ କହିବା ପାଇଁ ଚାହିଁବେ? ଆପଣଙ୍କ ପରିଚୟ ପ୍ରଥମେ।
ମୁଁ ହେଉଛି ଗୋବିନ୍ଦ ବଲ୍ଲଭ ଜେନା। ମୁଁ ସେ ମହେନ୍ଦ୍ର ଜେନା ହେଉଛି ମୋ ମଉସାଙ୍କ ପୁଅ ସିଏ। ଆଉ ଯାହା ହଉ, ଯେଉଁଦିନ ଆମେ ତାକୁ ଏଠି ଆଡ଼ମିସନ୍ କରିଥିଲୁ, ମୁଁ ସେଦିନ ଆସିଥିଲି। ମଝିରେ ମଝିରେ ଆମେ ଆସୁ, ଅବନୀ ବାବୁଙ୍କ ସହିତ ଦେଖା କରୁ। ଯାହା ବି ହଉ, ମୁଁ ସେ ମାସ୍ ମିଡ଼ିଆରେ କ'ଣ ବାହାରେ କ'ଣ ନାହିଁ ସେସବୁ ମୁଁ ଦେଖେ, କିନ୍ତୁ ମୋତେ ସେସବୁ ଅନେକ ସମୟରେ ଅବିଶ୍ୱାସ ମନେ ହୁଏ। କାରଣ ଆମେ ଯେତେବେଳେ ବି ଆସିଛୁ, ଅବନୀ ବାବୁଙ୍କ ସାଙ୍ଗରେ ଆମେ ସାକ୍ଷାତ କରିଛୁ, ତାଙ୍କର କଥାବାର୍ତ୍ତା, ଅମାୟିକ ବ୍ୟବହାର, କେହି ବି ସେମିତି ଭାବିବେନି ଯେ ଏମିତି ହେଇଥିବ ବୋଲି।
ଆଉ ଏବେ ବି ମୁଁ ଉପଲବ୍ଧି କରୁଛି ଯେ ସେ ସେମିତି ନୁହନ୍ତି। କାରଣ ଆମେ ଆମ ପିଲାର ତାର ଯେଉଁ ଉନ୍ନତି ଆମେ ଦେଖିଛୁ, ପାଖରୁ ଆମେ ଲକ୍ଷ୍ୟ କରିଛୁ, ସେ ଯେଉଁ ଅବସ୍ଥାରେ ଥିଲା ଏବେ ଅନେକ ତାର ପରିବର୍ତ୍ତନ। ଆମେ ତ ଆଶା କରିଛୁ ସେ ଖୁବ୍ ଶୀଘ୍ର ଭଲ ହେଇଯିବ। ତେଣୁ ମୁଁ ଆଉ ବିଶେଷ କିଛି କହିବିନି। ଅବନୀ ବାବୁଙ୍କର ତାଙ୍କର ଏଇ ଯେଉଁ ସେ କରୁଛନ୍ତି ତାଙ୍କର କର୍ତ୍ତବ୍ୟ, ସେ ତାଙ୍କୁ କରିଚାଲନ୍ତୁ। ଉପରବାଲା ଅଛନ୍ତି, ସେ ଦେଖୁଛନ୍ତି ସବୁ।